ସ୍ଥାନ ଷଣ୍ଢକୁଦ, ତାରିଖ 11 ଏପ୍ରିଲ 2026। ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ତଥା ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ବିଜ୍ଞପ୍ତି ସଂଖ୍ୟା 4038 ତା 29/3/2017 ରିଖ ଅନୁଯାୟୀ ଏପ୍ରିଲ ମାସ ତା 15/4/2026 ରିଖ ଠାରୁ ଜୁନ୍ ମାସ ତା 14/6/2026 ରିଖ ପର୍ଯ୍ୟନ୍ତ ଉଭୟ ଦିନ ଅନ୍ତର୍ଗତ 61 ଦିନ ଓଡ଼ିଶା ଉପକୂଳରେ ସମସ୍ତ ପ୍ରକାର ଟ୍ରଲର ଓ ସମସ୍ତ ପ୍ରକାର ଡଙ୍ଗା 8.5 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ଦେଶୀ ଓ ଯନ୍ତ୍ରଚାଳିତ ଡଙ୍ଗା ବ୍ୟତୀତ ମାଛ ଧରାକୁ ନିଷିଦ୍ଧ ଘୋଷଣା କରାଯାଇଅଛି। ଏହି ସମୟଟି ପ୍ରାକୃତିକ ମତ୍ସ୍ୟ ସମ୍ପଦର ସଂରକ୍ଷଣ ଓ ଫଳପ୍ରଦ ସୁପରିଚାଳନା ପାଇଁ ଉଦ୍ଦିଷ୍ଟ। ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ହିଁ ନଦୀ ଓ ସମୁଦ୍ରରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯାଇ ମତ୍ସ୍ୟଜୀବୀମାନଙ୍କର କଲ୍ୟାଣ ସାଧିତ ହୋଇଥାଏ। ଏଣୁ ସମସ୍ତ ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଏହି ସଂରକ୍ଷଣ ବ୍ୟବସ୍ଥାକୁ ସେମାନଙ୍କର ହିତ ନିମିତ୍ତ କଡ଼ାକଡ଼ି ଭାବରେ ପାଳନ କରିବେ। ଏଥିରେ ଖିଲାପ କଲେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଅନୁସାରେ ଦଣ୍ଡନୀୟ ହେବେ ଏବଂ ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ ଏବଂ ସେମାନଙ୍କ ଡଙ୍ଗାକୁ ସିଜ୍ କରାଯିବ। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।